ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କଲେ, ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ଏମାନଙ୍କୁ ମିଳିବ ପୁଣି 5000 ଟଙ୍କା। ଆସିଲା ବଡ଼ ଘୋଷଣା, ସୁଭଦ୍ରାରେ ମିଳିବ ପୁଣି ଏମାନଙ୍କୁ 5000 ଟଙ୍କା। ଜାଣନ୍ତୁ କାହାକୁ ମିଳିବ କେତେ, କାହାକୁ ମିଳିବ 5000, କାହାକୁ ମିଳିବ 10,000 ଏବଂ କାହାକୁ ମିଳିବ 15,000 ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ 20,000 ଟଙ୍କାର ଲାଭ ଉଠାଇବାକୁ ଯାଉଛନ୍ତି ମହିଳାମାନେ। ପୂର୍ବରୁ 15,000 ଟଙ୍କା ପାଇସାରିଛନ୍ତି। ପ୍ରଥମ କିସ୍ତି 5000 ଟଙ୍କା, ଦ୍ୱିତୀୟ କିସ୍ତି 5000 ଟଙ୍କା ଏବଂ ତୃତୀୟ କିସ୍ତି 5000 ଟଙ୍କା। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ଏ ନେଇ ଆସିଲା ଖୁସି ଖବର। ଏହା ସହ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଣିଛନ୍ତି ସୁଭଦ୍ରା ଯୋଜନାରେ କିଛି ନୂଆ ନିୟମ। ଯେଉଁମାନେ ଭୁଲ କରିବେ, ସେମାନଙ୍କର ନାମକୁ କାଟି ଦିଆଯିବ, ଆଉ ମିଳିବନି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ ପାଇଛନ୍ତି 5000 ଟଙ୍କା ଏବଂ ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଯାଇଛି, ଯଦି ଆପଣ ଅଭିଯୋଗ କରୁଛନ୍ତି, ତାହେଲେ ଏକା ସହ ମିଳିବ 15,000 ଟଙ୍କା। ଦ୍ୱିତୀୟ କିସ୍ତି ପାଇଁ 5000, ତୃତୀୟ କିସ୍ତି ପାଇଁ 5000 ଏବଂ ଚତୁର୍ଥ କିସ୍ତିରେ 5000 ଟଙ୍କା। ଠିକ୍ ସେହିପରି ଯେଉଁ ମହିଳାମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଥିଲେ କରିଛନ୍ତି ଅଭିଯୋଗ, ସେମାନଙ୍କୁ ମିଳିବ 10,000 ଟଙ୍କା। ତୃତୀୟ କିସ୍ତି 5000 ଓ ଚତୁର୍ଥ କିସ୍ତି ପାଇଁ 5000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 5000 ଟଙ୍କା ପାଇଛନ୍ତି, ପୁଣି ଚତୁର୍ଥ କିସ୍ତିରେ ମିଳିବ 5000 ଟଙ୍କା। ଜାଣନ୍ତୁ କ'ଣ ଭୁଲ କଲେ ମିଳିବନି ଟଙ୍କା, କ'ଣ କଲେ ଆପଣଙ୍କ ନାମ କଟିବ। ଯଦି ଆପଣମାନେ 1500ରୁ 18,000 ଟଙ୍କା କିମ୍ବା ତାଠାରୁ ଅଧିକା ପେନ୍ସନ୍ କିମ୍ବା ଛାତ୍ରବୃତ୍ତି ପାଇଛନ୍ତି, ତାହେଲେ ଆପଣଙ୍କ ନାମ କଟିବ। ଯଦି ଆପଣ ଚାରିଚକିଆ ଯାନ କିଣୁଛନ୍ତି, ଟ୍ରାକ୍ଟର, ମିନି ଟ୍ରକ୍ ଏସବୁ କିଣୁଛନ୍ତି, ତାହେଲେ କଟିବ ଆପଣଙ୍କର ନାମ। ଯଦି ଆପଣ ଆୟକର ଦେଉଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ କଟିବ ଆପଣଙ୍କର ନାମ। ଏଥିସହ ଯଦି ଆପଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଆସନ୍ତା ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଯୋଗ୍ୟ ମହିଳାମାନଙ୍କୁ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ 5000 ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 5000 ଟଙ୍କା। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ 5000 ଟଙ୍କା ଦିଆଯାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା, ସେମାନଙ୍କୁ ମିଳିଲାନି କୌଣସି ଟଙ୍କା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 4 ଲକ୍ଷ ମହିଳା, 3,99,357 ଜଣ ମହିଳାଙ୍କୁ ବାଦ ଦିଆଯାଇଥିଲା ସୁଭଦ୍ରା ଯୋଜନାରୁ। ଏହା ସହ ନୂତନ ଆବେଦନକାରୀଙ୍କ ପାଇଁ ଖୋଲିଯାଇଛି ଆବେଦନ ପୋର୍ଟାଲ। ଏବେ ପୁଣି ଆରମ୍ଭ ହେଲା ସୁଭଦ୍ରା ଯୋଜନା ନ୍ୟୁ ଆପ୍ଲାଏ। ଜାଣନ୍ତୁ କିଏ ଓ କେମିତି କରିପାରିବେ ଆପ୍ଲାଏ। ଯେଉଁ ମହିଳାମାନଙ୍କର ବୟସ 21ରୁ 60 ବର୍ଷ ଭିତରେ ରହିଛି, 1 ଏପ୍ରିଲ 2025 ସୁଦ୍ଧା ସେହି ମହିଳାମାନେ ପୁଣି ଥରେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ଏଥିରେ କଲେଜ ଛାତ୍ରୀମାନଙ୍କୁ କରାଯାଇଛି ସାମିଲ। ଯେଉଁ କଲେଜ ଛାତ୍ରୀମାନଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ରହିଛି ଏବଂ କୌଣସି ପ୍ରକାରର ବୃତ୍ତି ପାଉନାହାନ୍ତି, ତାହେଲେ କରିପାରିବେ ଆବେଦନ। ଯେଉଁ ମହିଳାମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନେ ପୁଣି ଆପ୍ଲାଏ କରିପାରିବେ ନାହିଁ। ପୂର୍ବରୁ ଆବେଦନ କରିସାରିଥିବା ମହିଳାମାନଙ୍କୁ ନୂଆ ଆବେଦନ ଗ୍ରହଣ କରାଯିବ ନାହିଁ। ଯେଉଁ ଯୋଗ୍ୟ ମହିଳାମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଆଗାମୀ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଏକା ସହ ମିଳିବ 10,000 ଟଙ୍କା। ଆଗାମୀ ମହିଳା ଦିବସ ସୁଦ୍ଧା ଯାହାର ବୟସ 60 ବର୍ଷ ହୋଇସାରିଥିବ, ତାଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଆଉ ମିଳିବନି 60 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା। ସେମାନଙ୍କୁ ସିଧାସଳଖ ଭତ୍ତା ଟଙ୍କାରେ ସାମିଲ କରାଯିବ। ସେମାନେ ପାଇବେ ପ୍ରତି ମାସ ଭତ୍ତା ଟଙ୍କା। ସୁଭଦ୍ରା ଯୋଜନାର ନୂଆ ଆବେଦନର ସମୟ କେବଳ ଏକ ମାସର ସମୟ ରହିଛି। 1/11/2025ରୁ 30/11/2025 ପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିପାରିବେ। ସେମାନଙ୍କୁ ମିଳିବ ସିଧାସଳଖ 10,000 ଟଙ୍କା। ଏବଂ ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି, ନାମ କଟିନାହିଁ, ସେମାନଙ୍କୁ ମିଳିବ ଚତୁର୍ଥ କିସ୍ତି 5000 ଟଙ୍କା। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା।
ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ମିଳିବ ଚତୁର୍ଥ କିସ୍ତି ଟଙ୍କା, ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଘୋଷଣା। ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆଗକୁ ଯାହା ବି ଅପଡେଟ୍ ଆସିବ, ତାହା ଆପଣଙ୍କୁ ଆମ ଚ୍ୟାନେଲରେ ମିଳିଯିବ। ଆଉ ଯଦି କିଛି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।